ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ନବ ଦାସର ହତ୍ୟା ମାମଲାକେ ଆଜି ବହୁତ ଦିନ ହେଇସାରିଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଦିନ ପରେ ଆଜି ତାଙ୍କର ବିଷୟରେ ଚର୍ଚ୍ଚା କରାଯାଉଛି। ଆର୍ ଚର୍ଚ୍ଚା କରବାର କାରଣଟା ରହୁଛି ଯେ ନବୀନ ସରକାର ନିଜେ ମୁଖ୍ୟମନ୍ତ୍ରୀ ମିଛ୍ କହିଛନ୍। କାଣା କି ମିଛ୍ କହିଛନ୍, ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜାଣମା ଯେ କାଏଁଥିର୍ ଲାଗି କୁହାଯାଉଛି ନବୀନ ସରକାର ନିଜେ ନବୀନ ପଟ୍ଟନାୟକ ସାର୍ କାଣାକେ ମିଛ୍ କହିଛନ୍। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ନବ ଦାସର ହତ୍ୟା ପରେ ପରେ ଗୋପାଳ ଦାସକେ ଗିରଫଦାର କରାଯାଇକରି ତାର ଅନେକ ପ୍ରକାର ଟେଷ୍ଟ କରାଗଲା। ଟେଷ୍ଟ କଲା ପରେ ବି ଜଣା ନାଇଁ ପଡ଼ଲା ଯେ ଗୋପାଳ ଦାସ ନବ ଦାସକେ କାଁ ହେଲା ଯେ ମାରିଛି। ତ ଏଟାକେ ନେଇକରି ବିରୋଧୀ ନେତାମାନେ ବି କହି ବସଲେ କି ତାର ପଛଆଡ଼େ ଅଲଗା କାହାର ହାତ ରହିছে, ସେଥିଲାଗି କିଛି ବି ଜଣା ନାଇଁ ପଡ଼ବା। ମାନେ ମେନଲି ଟାର୍ଗେଟ କରୁଥିଲେ ସରକାର ଉପରେ, ଯେନ୍ ସରକାର ଆମର ଓଡ଼ିଶାରେ ରହିଛି। ତ ଯେତେବେଳେ ସରକାର ଉପରେ ବହୁତ ହି ପ୍ରେସର ହେଲା, ସେ ଟାଇମ୍ରେ ବିଧାନସଭାରେ ନିଜେ ନବୀନ ପଟ୍ଟନାୟକ ସାର୍ କହିଥିଲେ କି ଆମେ ନବ ଦାସର ହତ୍ୟାର ପଛଆଡ଼େ କିଏ ଅଛି ସେଟା ଜାଣବାର୍ ଲାଗି ଭଲ ଭାବେ ଇନଭେଷ୍ଟିଗେସନ୍ କରାଯାଉଛି। ପ୍ଲସ୍ ସେ ଆଉ ଗୋଟିଏ କଥା ବି କହିଥିଲେ କି କ୍ରାଇମ୍ ବ୍ରାଞ୍ଚ ଠିକ୍ ଭାବେ ଯଦି ତାର କାମ ନାଇଁ କରୁଛେ, କିମ୍ବା ସେ ତ ତାର କାମ ଠିକ୍ ଭାବେ ହିଁ କରୁଛେ, ତ ଆମେ କାଣା କରମୁ ନା ଏଫବିଆଇର ସହାୟତା ନେମୁ। ଆଉ ଇତାର ଲାଗି ବୋଲିକରି କେନ୍ଦ୍ର ସରକାରକେ ଗୋଟେ ଚିଠି ଲେଖାଯାଇଛି, ଯେନ୍ଥିରେ କି କୁହାଯାଇଛି ଏଫବିଆଇର ସହାୟତା ଦିଆଯାଉ କି ନବ ଦାସର ହତ୍ୟା ମାମଲାକେ ନେଇକରି। ଏଇଟା ନିଜେ ନବୀନ ପଟ୍ଟନାୟକ ସାର୍ କହିଥିଲେ ବିଧାନସଭାରେ। କିନ୍ତୁ ଇହାଦେ ଯେନ୍ ଖବର ଆସୁଛି, କେନ୍ଦ୍ର ଗୃହ ମନ୍ତ୍ରାଳୟର ଯେନ୍ ଖବର ଆସୁଛି, ସେ ଖବରଟା ହେଉଛି ଇଟା କି ଓଡ଼ିଶାରୁ ଏନ୍ତା କିଛି ବି ସେମାନଙ୍କୁ ଚିଠି ନାଇଁ କରାଯିବା ଯେନ୍ଥିରେ କି ଏଫବିଆଇର ସହାୟତା ଓଡ଼ିଶା ଲୋଡ଼ୁଥିବା। ମାନେ କୁହାଯାଉଛି ଏଇଟା କି ନବୀନ ସରକାର ଯେନ୍ କଥା ବିଧାନସଭାରେ କହିଲେ, ନବୀନ ନିଜେ ଯେନ୍ କଥାଟା ବିଧାନସଭାରେ କହିଲେ କି ଆମେ ସହାୟତା ଲୋଡ଼ୁଛୁଁ ଏଫବିଆଇର, ସେଥିଲାଗି ବୋଲିକରି ଗୃହମନ୍ତ୍ରୀକେ ଆମେ ଚିଠି କରିଛୁଁ, ସେ କଥାଟା ହେଉଛି ପୁରାପୁରି ଭାବେ ଫେକ୍। ମାନେ ଆପଣ ବିଚାର କରି ଦେଖୁନ୍, ସେଟା କାଣା ଥିଲା? ନବୀନ ସରକାର ଯେନ୍ କହିଲେ କି ଆମେ ସହାୟତା ଲୋଡ଼ୁଛୁଁ ଏଫବିଆଇର, ତାର ଲାଗି ବୋଲିକରି ଚିଠି ବି କରାଯାଇଛି। ତ ଚିଠି ଇହାଦେ କୁହାଯାଉଛି କି ଗୃହମନ୍ତ୍ରୀ ଆଡ଼କେ ଏ କଥା ହିଁ ନାଇଁ ଯିବା, ଏଫବିଆଇର ସହାୟତା ଲାଗି ଲିଗାଲ ସେଲ୍କେ କିଛି ପ୍ରସ୍ତାବ ହିଁ ନାଇଁ ଯିବା। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ ବିଧାନସଭାରେ କି ଆମେ ଚିଠି କରିଛୁଁ। ଏଇ ଯେନ୍ ମିଛ୍ କଥା ଲାଗି ବୋଲିକରି ଇହାଦେ ଗଣମାଧ୍ୟମରେ ବହୁତ ହି ଚର୍ଚ୍ଚା କରାଯାଉଛି। ଆର୍ ଚର୍ଚ୍ଚା କରାଯିବାର ବି କଥା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଏନ୍ତା କଥା କହିଛନ୍, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ମାନଙ୍କର ପାଖେ, ତାଙ୍କର ପାଖେ କିଛି ଏନ୍ତା ଡକୁମେଣ୍ଟ ହିଁ ନାଇଁ ପହଞ୍ଚିବା, ମାନେ କିଛି ଚିଠି ହିଁ ନାଇଁ ପହଞ୍ଚିବା ଯେ ଓଡ଼ିଶା ସରକାର ନବ ଦାସର ହତ୍ୟା ମାମଲାରେ ଏଫବିଆଇର ସହାୟତା ଲୋଡ଼ୁଛେ ବୋଲିକରି। ତ କାଣା ଲାଗୁଛେ ଆପଣମାନଙ୍କୁ, କାଏଁଥିର୍ ଲାଗି ନବୀନ ସରକାର ଏତେ ମିଛ୍ କଥା କହିଥିବେ କି ମିଛ୍ କହିଛନ୍ କି ନାଇଁ କହି, ସେଟା ତ ଆଗକେ ନିହାତି ଭାବରେ ଜଣା ପଡ଼ବା। ମୁଇଁ କନଫର୍ମ ଭାବେ ତ ପୁରା ନାଇଁ କହେ, କିନ୍ତୁ ଇହାଦେ ଗଣମାଧ୍ୟମରେ ଯେହେତୁ ଏଇ କଥାଟା ଚର୍ଚ୍ଚା କରାଯାଉଛେ, ସେଥିଲାଗି ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ଟା ପହଞ୍ଚାବାର ଲାଗି ଟ୍ରାଏ କନି। ଆଶା କରୁଛେ ମୋର୍ କାମ ଭଲ ଲାଗୁଥିବା। ଯଦି ଠିକ୍ ଲାଗୁଛି ତ ନିହାତି ଭାବରେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।